ହାତ ତାର ଅଛି, ବର୍ତ୍ତମାନ ଏଟା ଅଛି। ମୋର ସେ ଗୋଡ଼ରେ ଗୋଟେ ଦା ନେଇକି ପିଟି ଦେଇଥିଲେ, ଏ ବି ଘା ହେଇଛି ଗୋଡ଼ରେ, ଇଏ ମେଡ଼ିକାଲ ରିପୋର୍ଟ ହେଇଛି।
ସାନ ଝିଅକୁ ମାରୁଛନ୍ତି, ରାକ୍ଷସ ଭଳିଆ ମାରୁଛନ୍ତି। ମୁଁ ଆସିକି ସେଥିରେ ବଞ୍ଚଉଛି, କିନ୍ତୁ ସେଥିରେ କୁହାଯାଉଛି କି ବାପା ମା' ମାନେ ପୁଅ ଝିଅ ମାରୁଛନ୍ତି। ଏଥିରେ ପୁରା କ୍ଲିଅର୍ ଜଣାପଡ଼ୁଛି ଯେ ମୁଁ ଏଠି ବଞ୍ଚାଇବା ପାଇଁ ଆସୁଛି। 2024ରେ ହେଉଛି ଆମର ସମାଧାନ ହେଇଥିଲା କି ବାପ ପୁଅ ଝିଅ ଭିତରେ ସମାଧାନ ହେଇଥିଲା କି ଯେଉଁ ଜିନିଷଟା ଘର ଗଣ୍ଡଗୋଳ ହେଉଛି, ଭଦ୍ରଲୋକଙ୍କ ସାହାଯ୍ୟରେ ସମାଧାନ ହେଇଥିଲା। କିନ୍ତୁ ଆମେ ଯେଉଁଟା ସମାଧାନ ହେଇଥିଲା, ଆମେ ସେ କଥାଟା ଗ୍ରହଣ କରିଥିଲୁ, କିନ୍ତୁ ବାପା ମା' ସେଇଟାକୁ ଗ୍ରହଣ କରିନାହାନ୍ତି। ବାପା ମା' ଅସାମାଜିକ ଲୋକକୁ ଆଣିକି ମଦ୍ୟପାନ କରିକି ଜୋର ଜବରଦସ୍ତି ଆଣିକି ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ଯେଉଁ କରିଥିଲେ, ତାପରେ ସେଇ ଦିନଠାରୁ ମାନେ ପୁରା ସମସ୍ୟା ସୃଷ୍ଟି ହେଇ ଚାଲିଛି। କାରଣ ବାପା ମାନସିକ ଆର୍ଥିକ ଯନ୍ତ୍ରଣା ଦେଉଛନ୍ତି, ସାମାଜିକ ଏହି ଭାବରେ ଯନ୍ତ୍ରଣା ସେ ଦେଉଛନ୍ତି ସେ ଆମକୁ।